ପରମ ବ୍ରହ୍ମ ମହାମହିମା ଅଲେଖ। ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଏକ ଅଗ୍ନି ରାଶି। ସିଂହ ରାଶିର ଚତୁର୍ଥରେ କେତୁ, ଷଷ୍ଠରେ ରବି, ଶୁକ୍ର, ଶନି, ବୃହସ୍ପତି, ସପ୍ତମରେ ବୁଧ, ନବମରେ ମଙ୍ଗଳ ଓ ଦଶମରେ ରାହୁ ଅବସ୍ଥାନ କରିଛନ୍ତି। ଷଷ୍ଠରେ ଶନି ସିଂହ ରାଶି ପାଇଁ ମଙ୍ଗଳମୟ। ଷଷ୍ଠରେ ଅଚାନକ ଧନ, ଷଷ୍ଠରେ ଶନି ଅଚାନକ ଧନ ପ୍ରାପ୍ତି କରାଏ। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ପୂର୍ବରୁ ଆପଣ ବହୁ ଅସୁବିଧା ଭୋଗ କରିଛନ୍ତି। ଏବେ ଏହି ମାସ ଠାରୁ ଆପଣଙ୍କର ଶୁଭ ସମୟ ଆସିଗଲା। ଅବଶ୍ୟ ଷଷ୍ଠ ବୃହସ୍ପତି କିଛି କାଂଶରେ ଅଶୁଭ କରାଇବ, ତଥାପି ଷଷ୍ଠ ଶନି ଥିବାରୁ ଆପଣ ଯାହା ଭାବି ନଥିବେ, କୋଉଠାରୁ ଅର୍ଥ ଆସିବ, କଣ କରିବ ଆପଣ ଜାଣି ବି ନଥିବେ, ଅଚାନକ ଆସି ଅର୍ଥ ପହଞ୍ଚିବ। ମଥା ବିଚଳିତ କରନ୍ତୁ ନାହିଁ। ଏହା ପରେ ପରେ ଶନି ସପ୍ତାହ ଆସିବ। ଶନି ସପ୍ତାହରେ ଆପଣ ଏହି ସମୟରେ ଯଦି ଧନକୁ ସଞ୍ଚୟ କରିଥିବେ, ଧର୍ମ କରିକି କିଛି ଧନ ଧର୍ମ ସଞ୍ଚୟ କରିଥିବେ, ତେବେ ଶନି ସପ୍ତାହରେ ତାହା କାର୍ଯ୍ୟକାରୀ ହେବ। ନବମରେ ମଙ୍ଗଳ, ମେଷ ରାଶିରେ ମଙ୍ଗଳ। ମେଷ ରାଶି ମଧ୍ୟ ଅଗ୍ନି ରାଶି, ସିଂହ ରାଶି ମଧ୍ୟ ଅଗ୍ନି ରାଶି। ସିଂହ ରାଶିର ଅଧିପତି ରବି, ରବିର ସିଂହାସନ ମେଷ ରାଶି। ତେଣୁକରି ମଙ୍ଗଳ ନବମରେ ଥିଲେ ମଧ୍ୟ ମଙ୍ଗଳ ଭଲ ଶୁଭ କରାଇବ। ମଙ୍ଗଳ ହେଉଛି ଦେବତାଙ୍କର ସେନାପତି। ଆପଣଙ୍କୁ ସବୁ କାର୍ଯ୍ୟରେ ଆଗେଇ ନେବେ, ସର୍ବଦା ସେ ବିପଦରୁ ରକ୍ଷା କରାଇବେ। ଶତ୍ରୁ ବୃଦ୍ଧି ହେବେ, କାରଣ ଷଷ୍ଠରେ 4 ଗୋଟି ଗ୍ରହ, କିଛି ଦିନ ପରେ 5 ଗୋଟି, ତାପରେ 6 ଗୋଟି ଗ୍ରହ ଏକତ୍ରିତ ହେଉଛନ୍ତି। ଏ ମାସର ପ୍ରଥମାର୍ଦ୍ଧଟି ଜଗି ରଖି ଚଳନ୍ତୁ। ପ୍ରଥମାର୍ଦ୍ଧ ପରେ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସମସ୍ତ ଦିଗରୁ ଶୁଭ ଆସିବ। ଏ ମାସରେ ନୂତନ ଗୃହ, ଜମି, ନୂତନ ଗୃହ ତିଆରି କରିପାରନ୍ତି, ଜମି ମଧ୍ୟ ଖରିଦି କରିପାରନ୍ତି। କିନ୍ତୁ ଶରୀର ଅସୁସ୍ଥ ରହିବ, ପେଟ ରୋଗ ରହିବ, ଦଣ୍ଡିସ ହେଇପାରେ। ତେଣୁକରି ଖାଦ୍ୟପେୟ ଉପରେ ନଜର ରଖନ୍ତୁ। ଖାଦ୍ୟପେୟ ସର୍ବଦା ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଏଥିରୁ ଏ ବିପଦରୁ ମୁକ୍ତି ମିଳିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ପ୍ରଭୁଙ୍କ ଠାରେ ଶରଣ ପଶନ୍ତୁ। ପ୍ରଭୁ ହିଁ ଏକା ଏକା ରକ୍ଷାକର୍ତ୍ତା। ପ୍ରତିଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ଉଦୟ ପୂର୍ବରୁ ଶୂନ୍ୟ ଆକାଶ ତଳେ ଛିଡ଼ା ହୋଇ ଉପରକୁ ଦୁଇ ହାତ ଟେକି ପ୍ରଭୁଙ୍କ ଠାରେ ଶରଣ ପଶନ୍ତୁ। ନିଜକୁ ସମର୍ପଣ କରିଦିଅନ୍ତୁ, ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ପରମ ବ୍ରହ୍ମ ମହାମହିମା।